ଉତ୍କଳ ସମ୍ମିଳନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭୁବନେଶ୍ୱରଠାରେ ଉତ୍କଳ ସମ୍ମିଳନୀ ବିପର୍ଯ୍ୟସ୍ତ ଓ କୋଟି କୋଟି ଟଙ୍କା ସରକାରୀ ଅନୁଦାନ ଜଣେ ବ୍ୟକ୍ତିଙ୍କ ଘରକୁ ଯାଉଥିବାର ସାମ୍ବାଦିକ ସମ୍ମିଳନୀରେ କଲେ ଅଭିଯୋଗ। ଉତ୍କଳ ସମ୍ମିଳନୀ ଭଳି ମହାନ ଅନୁଷ୍ଠାନରେ କିଛି ବର୍ଷ ହେବ ବିଭିନ୍ନ ପ୍ରକାର ମନୋମାଳିନ୍ୟ ଓ ବାଦ ବିବାଦ ଭିତରେ ଗତି କରି ଦୁଇ ଗୋଷ୍ଠୀ ହେବା ପରେ ନିଜ ନିଜ ଭିତରେ ଟଣାଟୁଣି ହେଉଥିବାର ପ୍ରକାଶ କରିଛନ୍ତି। ଉଲ୍ଲେଖ ଥାଉ କି, ଦୁଇ ଗୋଷ୍ଠୀ ଭିତରେ କୋର୍ଟ କଚେରୀ ଚାଲିଥିବାର କହିଛନ୍ତି। ଆମେ ହେଉଛୁ ପ୍ରକୃତରେ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ବୋଲି ପ୍ରକାଶ। ବିଶେଷ ଭାବରେ ସରକାରଙ୍କ ଅନୁଦାନ କାହାକୁ ଓ କେଉଁ ଖାତା ଜରିଆରେ ଯାଉଛି ଏବଂ ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ ତଦନ୍ତ ପାଇଁ ଦାବି ଉଠାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆହୁରି କହିଛନ୍ତି, ଭିଜିଲାନ୍ସ ଦ୍ୱାରା ସମସ୍ତ ତଦନ୍ତ କରି ଏହାର ସତ୍ୟାସତ୍ୟ ପଦାକୁ ଆସିପାରନ୍ତା। ଏହାର ତଦନ୍ତ କେବେ ଏବଂ ଏହାର ସତ୍ୟାସତ୍ୟ କ'ଣ ରହିଛି ଦେଖିବାର ରହିଲା ବାକି। Bureau report, STV Odia news.
କେନ୍ଦ୍ରୀୟ ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀ କାହିଁକି ଆପଣ କରିଛନ୍ତି?
ଉତ୍କଳ ସମ୍ମିଳନୀ ବର୍ତ୍ତମାନ ବହୁତ ବିଭକ୍ତ। ଆମେ ହେଉଛୁ ପ୍ରକୃତ ଆଇନଗତ ଭାବରେ 7/10/2012ରେ ନିର୍ବାଚିତ ସଭାପତି ଏବଂ ସାଧାରଣ ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତା। ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଯେତିକି ପରିଷଦ ସଦସ୍ୟ ଆମର ରହିବା କଥା, 2/3 ପରିଷଦ ସଦସ୍ୟମାନଙ୍କ ଦ୍ୱାରା ଆମେମାନେ ନିର୍ବାଚିତ ହୋଇଥିଲୁ ବିଧିବଦ୍ଧ ଭାବରେ। କିନ୍ତୁ ଆଉ ଯେଉଁମାନେ ବର୍ତ୍ତମାନ କହୁଛନ୍ତି କର୍ମକର୍ତ୍ତା ବୋଲି, ସେମାନେ କୌଣସି କର୍ମକର୍ତ୍ତା ନୁହନ୍ତି ବା ବିଧିବଦ୍ଧ ସେ କୌଣସି ନିର୍ବାଚନ କରିନାହାନ୍ତି। ଯେତେବେଳେ ଉତ୍କଳ ସମ୍ମିଳନୀରେ ଅସୁବିଧା ଆରମ୍ଭ ହେଲା 8/2/2011ରେ, କିଛି ଲୋକ ସେମାନେ କର୍ମକର୍ତ୍ତା ହେବାକୁ ଚାହୁଁଥିଲେ, କିନ୍ତୁ ଆମର ଏଠି ନିର୍ବାଚନ ଆମର ଯେଉଁ 75 ବର୍ଷ ପୂର୍ତ୍ତି ପାଳନ ଢେଙ୍କାନାଳରେ 2011 ମସିହା ମାର୍ଚ୍ଚ 12-13ରେ ହେବା ପାଇଁ ଯେତେବେଳେ ସ୍ଥିର ହେଲା, ସେ ଯେଉଁମାନେ ଭାବୁଥିଲେ ଭବିଷ୍ୟତରେ ସଭାପତି ସମ୍ପାଦକ ହେବେ ବୋଲି, ସେ ଆଶଙ୍କା କଲେ ଯେ ହୁଏତ ଯେ ଢେଙ୍କାନାଳରେ ଭଲ ଭାବରେ ହେଇଯାଏ, କାରଣ ସେତେବେଳକୁ ପ୍ରହରାଜ ବାବୁ ସାଧାରଣ ସମ୍ପାଦକ ଥିଲେ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ଯେତେବେଳେ ଆମେ ତାଙ୍କୁ ଜଣାଇଲୁ କ'ଣ ଏଠି ହେବ ବୋଲି ତାଙ୍କୁ ନିମନ୍ତ୍ରଣ କଲୁ, ସେଇଟାକୁ ସେ ଭାବିଲେ ଯଦି ଏଇଟା ବିଧିବଦ୍ଧ ଭାବରେ ସେଠି ସକ୍ସେସଫୁଲ୍ ହେଇଯାଏ ତେବେ ହୁଏତ ସେମାନେ ଆଉ ସାଧାରଣ ସମ୍ପାଦକ ସଭାପତି ହେଇପାରିବେ ନାହିଁ। କିଛି ଲୋକ ଜଣେ ଭାବୁଥିଲେ ହେବେ ବୋଲି। ତେଣୁ ଏଇଠୁ ତାଙ୍କର ଷଡ଼ଯନ୍ତ୍ର ଆରମ୍ଭ ହେଲା ଏବଂ ଭାବଗ୍ରାହୀ ମହାପାତ୍ରଙ୍କୁ ସେ ମତେଇକିରି, ଯଦି ତାଙ୍କର କୌଣସି କ୍ଷମତା ନାହିଁ, ସଭାପତିର କୌଣସି କ୍ଷମତା ନାହିଁ କାହାକୁ ବହିଷ୍କାର କରିଦେବା ପାଇଁ, ବହିଷ୍କାର କରିବାର କ୍ଷମତା କେବଳ ଅଛି ପ୍ରପର ଏକ୍ଜିକ୍ୟୁଟିଭ ବଡ଼ିର, ପୁଣି ୱିଥ୍ ପ୍ରପର ପ୍ରୋସିଜର, କାହିଁକି ସେମିତି ହେଇପାରେ, ତାକୁ ଇଏ ଦେବା ସୋକଜ ଦିଆଯିବ, ଫର୍ମାଲିଟି କିଛି ନାହିଁ। ତାକୁ ହଠାତ୍ ବିନା କାରଣରେ ବିନା ଇଏରେ ତାକୁ ସେ ବାହାର କରିଦେଲେ, କ'ଣ ବହିଷ୍କାର କରିଦେଲେ, ଯାହାଫଳରେ କି ଯେହେତୁ ସେ ନିଜେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଏଇଟା ହେଇପାରିବନି ଆଉ। ଏଇ ଉଦ୍ଦେଶ୍ୟରେ ସେ କଲେ ଏବଂ ସେଇଠୁ ଡିସ୍ପ୍ୟୁଟଟା ଆରମ୍ଭ ହେଲା।
ନାଇଁ, ବର୍ତ୍ତମାନ ଆପଣଙ୍କ ଯେଉଁ ସମ୍ମିଳନୀ ଡାକିଛନ୍ତି, ଡିସ୍ପ୍ୟୁଟ୍ ତ ଆପଣଙ୍କର ଅଛି।
ନାଇଁ, ଡିସ୍ପ୍ୟୁଟ୍ ନାହିଁ। ଆମର ବର୍ତ୍ତମାନ କଥା ହେଉଛି ଯେ ଯଦିଓ ଆମେ ହେଉଛୁ ବିଧିବଦ୍ଧ ଭାବରେ କର୍ମକର୍ତ୍ତା, ସେମାନେ ବିଭିନ୍ନ ବ୍ୟାକଡୋର ପଛ ବାଟରେ ସେମାନେ ମିଛରେ ଘୋଷଣା କରି ସେମାନେ ନିର୍ବାଚିତ ହେଇଥିବେ, ସେ ନିର୍ବାଚିତ ପ୍ରକୃତ ସେ ନୁହନ୍ତି। ସେମାନେ ସରକାରକୁ ଜଣାଇ ସରକାର ହାତ କରି କିଛି ଅସାଧୁ କର୍ମଚାରୀମାନଙ୍କ ସହାୟତାରେ ସେମାନେ 5-7 ବର୍ଷ 10 ବର୍ଷ ହେଲା ଧରିକି ସେମାନେ ପଇସା ନେଉଛନ୍ତି। ଏଇ ପଇସା ନେବାର ଡିସ୍ପ୍ୟୁଟ୍ ଆହୁରି ବେଶୀ ବଢ଼ିଲା। ସେଟାକୁ ମିସୟୁଟିଲାଇଜ୍ କରୁଛନ୍ତି ସେମାନେ ଠିକ୍ ଭାବେ। ତାଫଳରେ ଉତ୍କଳ ସମ୍ମିଳନୀର ବର୍ତ୍ତମାନ ସନ୍ଦେହ ବି ଆସୁଛି, ଜଣେ ଲୋକ ପଇସା ନେଉଛି, ସେ ପଇସାଟା ସେ କେତେ ରଖୁଛି, କେତେ ଦେଉଛି। ତେଣୁ ଉତ୍କଳ ସମ୍ମିଳନୀ ଗୋଟେ ପବିତ୍ର ଅନୁଷ୍ଠାନ, ଆମେ ସନ୍ଦେହ ଘରକୁ ଯିବୁ କାହିଁକି? ତେଣୁ ଆମେ ତାକୁ ମନା କରିଥିଲୁ ବାରମ୍ବାର ଯେ ଯେତେବେଳେ ପ୍ରତାପ ଜେନା ବି ଥିଲେ ତାଙ୍କୁ ବି ଦେଇଥିଲୁ, ତାପରେ ଏବେ ବି ବାଚସ୍ପତିଙ୍କୁ ବି ଦେଇଥିଲୁ ମଝିରେ ଯେ ନାହିଁ, ଉତ୍କଳ ସମ୍ମିଳନୀ କାହାର ଅଧସ୍ତନ ଅନୁଷ୍ଠାନ ନୁହେଁ, ଏଇଟା ଗୋଟେ ପବିତ୍ର ଅନୁଷ୍ଠାନ, ଏଇଟା ସମସ୍ତେ ଏଠିକାର ଯେଉଁମାନେ ସଦସ୍ୟ ସମସ୍ତେ ସ୍ୱାଭିମାନୀ, ଏଣୁ ଆମେ ଆମ ଇଏରୁ କରିବୁ କାମ, ଆମେ ସରକାର ଅନୁଦାନ କିଛି ଦରକାର କରୁନୁ। କିନ୍ତୁ ସେ ପ୍ରକୃତରେ କିଛି ଲୋକଙ୍କୁ ସରକାରୀ ଅନୁଦାନ ଦେଇ ଅସାଧୁ ମେଣ୍ଟ କରିକିରି ସେ ଏଥିରେ କ'ଣ ଉତ୍କଳ ସମ୍ମିଳନୀ ବିଭ୍ରାଟ ସୃଷ୍ଟି କରୁଛନ୍ତି।
ଧନ୍ୟବାଦ। ଏ ବିଷୟରେ ଆପଣଙ୍କର ମତ କ'ଣ? ଆପଣ ପରିଚୟ ପ୍ରଥମେ ଟିକେ ଜଣାନ୍ତୁ।
ମୋ ନାଁ ଡାକ୍ତର ରାଧାଙ୍କ ପ୍ରସାଦ, ମୁଁ ହେଉଛି ଉତ୍କଳ ସମ୍ମିଳନୀ ସାଧାରଣ ସମ୍ପାଦକ। ଆଜି ଇଏ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଉତ୍କଳ ସମ୍ମିଳନୀ କର୍ମକର୍ତ୍ତା ନିର୍ବାଚନ ନେଇ ଗତ କିଛି ବର୍ଷ ହେଲା ଯେଉଁ ବିଭ୍ରାଟ ଚାଲିଛି, ଯେଉଁଥିପାଇଁ କି ମାନ୍ୟବର ନ୍ୟାୟାଳୟଙ୍କ ନିକଟରେ ବିଭିନ୍ନ ମକଦ୍ଦମା ବିଚାରାଧୀନ ଅଛି, ତାର ସୁଯୋଗ ନେଇ କିଛି ଲୋକ ନିଜକୁ ଉତ୍କଳ ସମ୍ମିଳନୀର ବିଧିବଦ୍ଧ ନିର୍ବାଚିତ କର୍ମକର୍ତ୍ତା କହିକି ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ନେଉଛନ୍ତି। ଏପରିକି ଜଣେ ଡକ୍ଟର ଅଦ୍ୱୈତ କୁମାର ପାତ୍ର ତାଙ୍କ ନିଜ ଘରକୁ କୋଟି କୋଟି ଟଙ୍କା ଯାଉଛି। ଗତ ବର୍ଷ, ଚଳିତ ବର୍ଷ ଫେବୃଆରୀ ମାସରେ ତାଙ୍କ ଘରକୁ 1,85,57,000 ଟଙ୍କା ଯାଇଥିବାର ସରକାରୀ ଆଦେଶନାମା ଜାରି ହେଇଛି, ଯେଉଁଥିରୁ ସ୍ପଷ୍ଟ ହେଇଛି ଯେ ସେ ଟଙ୍କା ଯାଇଛି। ଟଙ୍କା ବି ଯିବା ଆମେ ଜାଣିଛୁ, ଟଙ୍କା ଯାଇଛନ୍ତି ଏବଂ ସେ ତାକୁ ଯାହା ଖର୍ଚ୍ଚ କରିଛନ୍ତି। ଆମର କହିବା କଥା, ସରକାର ଉତ୍କଳ ସମ୍ମିଳନୀ କି ଗୋଟେ ଘର ଦେଇଥିବା, ରାଜମହଲ ଛକ ଛକରେ ଗୋଟିଏ ପ୍ରମୁଖ ସ୍ଥାନରେ ଗୋଟେ ଘର ଦେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ କାର୍ଯ୍ୟାଳୟ ପାଇଁ ଦେଇଛନ୍ତି। ସେ ଘରକୁ ସରକାର ଟଙ୍କା ନ ପଠେଇ ଇଏ ଭଦ୍ରଲୋକଙ୍କ ଘରକୁ କାହିଁକି ପଠାଉଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ଯେଉଁଥିରେ ଯାହାଫଳରେ କି ଆମର ଆମେ ଅନ୍ୟମାନଙ୍କ ନିକଟରେ ଉତ୍କଳ ସମ୍ମିଳନୀ ନାଁରେ କଥାଟା ଯାଉଛି। ଆମେ ଯେହେତୁ ଉତ୍କଳ ସମ୍ମିଳନୀରେ ଅଛି, ତେଣୁ ଉତ୍କଳ ସମ୍ମିଳନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମର ପ୍ରାଣପାତ କରିକି କାର୍ଯ୍ୟ କରିବାର ଉଦ୍ଦେଶ୍ୟ ଲକ୍ଷ୍ୟ ଥିଲେ ମଧ୍ୟ ଆମେ ନିନ୍ଦିତ ହେଉଛୁ ଅନ୍ୟମାନଙ୍କ ପାଖରେ। ତେଣୁ ଆମେ ଚାହୁଁଛୁ ଗତକାଲି, ଯାହାଫଳରେ କି ଆମେ ଗତକାଲି ଦୁର୍ନୀତି ନିବାରଣ ବିଭାଗଙ୍କ ପାଖରେ ଏକଥା ଅଭିଯୋଗ କରିଛୁ। ସେମାନେ ଆମକୁ ନିର୍ଦ୍ଦିଷ୍ଟ ଭାବରେ କଥା ଦେଇଛନ୍ତି ଯେ ଆସନ୍ତା ମାସେ ମଧ୍ୟରେ ସେ ଏହାର ବିଧିବଦ୍ଧ ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହି ପରିପ୍ରେକ୍ଷୀରେ ଆମର ଆଜି ଏ ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି। ଆମେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ ଖବରକାଗଜ ମାନେ ତାଙ୍କୁ ବିଧିବଦ୍ଧ କର୍ମକର୍ତ୍ତା ବୋଲି କୌଣସି କାରଣରୁ ଭାବୁଛନ୍ତି ବା ଛାପୁଛନ୍ତି, ସେ କଥା ଠିକ୍ କରୁନାହାନ୍ତି ବୋଲି ପ୍ରକାଶ କରିବା ପାଇଁକି ଆମେ ଆଜି ଏଠି ପ୍ରକାଶ କରୁଛୁ।
ଆପଣ ଏ ବିଷୟରେ ଆଗରୁ ବିଭିନ୍ନ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି, କହିଛନ୍ତି?
ଆମେ ଏ ବିଷୟରେ ଜଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଦୁର୍ନୀତି ନିବାରଣର ନିର୍ଦ୍ଦେଶକ, ଆରକ୍ଷୀ ମହାନିର୍ଦ୍ଦେଶକ ସମସ୍ତଙ୍କୁ ବିଭିନ୍ନ ସମୟରେ ଏ ବିଷୟରେ ଜଣାଯାଇଛି ଏବଂ କ୍ୟାପିଟାଲ ଥାନାରେ ମଧ୍ୟ ଏ ଯେଉଁ ବିଷୟରେ ମଧ୍ୟ ଇଏ କରାହେଇଛି। କାରଣ ଆମ ଉପରେ ଆକ୍ରମଣ ଅତୀତରେ ହେଇଛି। ସେଠି ବର୍ତ୍ତମାନ ଯେଉଁ ଅସାମାଜିକ ଲୋକମାନେ ଅଛନ୍ତି, ସେମାନେ ସେଠି ଆକ୍ରମଣ କରିଛନ୍ତି। ଦୁଃଖର କଥା, କ୍ୟାପିଟାଲ ଥାନା ଆମଠୁ 500 ପୃଷ୍ଠାର ରେକର୍ଡ ମାନେ ପ୍ରମାଣ ନେଇଥିଲେ ମଧ୍ୟ ଶେଷରେ ଆମ ଥାନା ଏଫଆଇଆର୍ ରେଜିଷ୍ଟ୍ରିତ କରେ ନାହିଁ, ଆମ ଅଭିଯୋଗକୁ ବିଷୟରେ ତଦନ୍ତ ବି କରିନାହାନ୍ତି, ଯାହା ଆମମାନଙ୍କୁ ଅତ୍ୟନ୍ତ ନିରାଶ କରିଛି। ତେଣୁ ବର୍ତ୍ତମାନ ଆମେ ବଦ୍ଧପରିକର ଯେ ଯେକୌଣସି ପ୍ରକାରେ ଆମେ ଉତ୍କଳ ସମ୍ମିଳନୀକୁ ଠିକ୍ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବା ପାଇଁ କିମ୍ବା କାର୍ଯ୍ୟକାରୀ କରିବା ପାଇଁ କି ପଦକ୍ଷେପ ଗ୍ରହଣ କରିବୁ।
ସରକାରଙ୍କ ପାଖରେ ଆପଣଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ଦାବି ବିଷୟରେ କୁହନ୍ତୁ।
ଆମର ନିଶ୍ଚିତ ଭାବରେ ଆମ ସରକାରଙ୍କ ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି। ଦାବି ଗୁଡ଼ିକ ମଧ୍ୟରେ ଆଜି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି ସୀମା ବର୍ତ୍ତମାନ କ'ଣ ହେଇଛି ଅବସ୍ଥା। ଯିଏ ଓଡ଼ିଶାର ସୀମା କଥା ଦେଖୁଥିବେ, ଶୁଣୁଥିବେ, ଜାଣୁଥିବେ, ସେ ଜାଣିପାରୁଥିବେ ରାଜ୍ୟରେ ସରକାର ଅଛନ୍ତି କି ନାହିଁ ବୁଝି ହେଉନି। ସେଇଭଳି ଭାଷା କଥା, ଭାଷା ସରକାର ଆଇନ କରିଦେଲେ ଯେ ଆଇନ ତ ବହୁତ ଆଗରୁ ଅଛି, 1954 ମସିହାରୁ ଅଛି ଓଡ଼ିଆ ଭାଷା, ଓଡ଼ିଶା ଭାଷା ଆଇନ ଅଛି, କରିଛି ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ସେଥିରେ ଯାହା ଆବଶ୍ୟକ ସଂଶୋଧନ ଦରକାର ଥିଲା ତାକୁ କଲା ପରେ ମଧ୍ୟ ସରକାର ନଥିରେ ଏପର୍ଯ୍ୟନ୍ତ ଓଡ଼ିଆ ଲେଖା ହେଉନାହିଁ। ଯାହା ଅବସ୍ଥା ଥିଲା ଏବେ ମଧ୍ୟ ସେଇ ଅବସ୍ଥା ଲାଗି ରହିଛି। ତେଣୁ ଦ୍ୱିତୀୟ ତୃତୀୟରେ ହେଲା ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଲା ପରେ ମଧ୍ୟ ଯେଉଁଭଳି କେବଳ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇ ସରକାର ହାତ ସଫା କରି ବସିଛନ୍ତି, କେନ୍ଦ୍ର ସରକାର ଟଙ୍କା ଦେଉନି, କିନ୍ତୁ ତାହା ନୁହେଁ। କେନ୍ଦ୍ର ସରକାର ଟଙ୍କା ନ ଦେଇଥିବାରୁ ସେମାନେ ତ ନିଶ୍ଚୟ ସେ ବିଷୟରେ ତାଙ୍କର ଦାୟିତ୍ୱ ସେମାନେ ତୁଲେଇ ନାହାନ୍ତି ବୋଲି ବୁଝିବାକୁ ପଡ଼ିବ। ତା ବ୍ୟତୀତ ଓଡ଼ିଶା ସରକାରଙ୍କର ମଧ୍ୟ ସେ ଦିଗରେ ଯଥେଷ୍ଟ କାର୍ଯ୍ୟ ଅଛି। ସେ ତା ନକରି କେବଳ ରାଜନୈତିକ ଉଦ୍ଦେଶ୍ୟରେ ପ୍ରକାଶ କରୁଛନ୍ତି କ'ଣ ନା ସରକାର ଟଙ୍କା ଦେଲେନି, କେନ୍ଦ୍ର ସରକାର ଦେଲେନି। ତେଣୁ ଏଥିପାଇଁ ସରକାରଙ୍କୁ କେହି କେବେ ହେଲେ କ୍ଷମା କରିପାରିବେ ନାହିଁ।
ଧନ୍ୟବାଦ।